ଓଡ଼ିଶା ନିର୍ବାଚନ ପ୍ରଚାର ପୂର୍ବରୁ ମଧୁ ଜୟନ୍ତୀ ଅବସରରେ ଉତ୍କଳ ଗୌରବ ମଧୁସୂଦନ ଦାସଙ୍କ ଜନ୍ମସ୍ଥାନ ସତ୍ୟଭାମାପୁର ଯାଇ ତାଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି ରାହୁଲ ଗାନ୍ଧୀ। ଓଡ଼ିଆ ସ୍ୱାଭିମାନର ପୁନରୁତ୍ଥାନର ବାର୍ତ୍ତା ଦେଇଛନ୍ତି ରାହୁଲ। ମଧୁବାବୁଙ୍କ ଜନ୍ମପୀଠରେ ଚାଲୁଥିବା ଆବାସିକ ବିଦ୍ୟାଳୟର ଛାତ୍ରୀମାନଙ୍କୁ ଭେଟିବା ସହିତ ମାର୍ଶାଲ ଆର୍ଟ ପ୍ରଦର୍ଶନ ଦେଖିଥିଲେ କଂଗ୍ରେସ ସାଂସଦ। ମାର୍ଶାଲ ଆର୍ଟ ପାଇଁ ଆବାସିକ ବିଦ୍ୟାଳୟକୁ ଯଥାସମ୍ଭବ ସହାୟତା ଦେବାର ପ୍ରତିଶ୍ରୁତି ଦେଇଛନ୍ତି ରାହୁଲ ଗାନ୍ଧୀ।
ଉତ୍କଳ ଗୌରବ ମଧୁସୂଦନ ଦାସଙ୍କର 176ତମ ଜୟନ୍ତୀ। ତାଙ୍କ ଜନ୍ମପୀଠ କଟକର ସତ୍ୟଭାମାପୁରରେ ପହଞ୍ଚିଛନ୍ତି ରାହୁଲ ଗାନ୍ଧୀ। ଓଡ଼ିଶାରେ ପ୍ରଚାର ଆରମ୍ଭ କରିବା ପୂର୍ବରୁ ଓଡ଼ିଆ ସ୍ୱାଭିମାନର ପ୍ରତୀକ ମଧୁବାବୁଙ୍କର ଜନ୍ମମାଟି ଯାଇ ବରପୁତ୍ରଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇଛନ୍ତି କଂଗ୍ରେସ ସାଂସଦ। ସତ୍ୟଭାମାପୁରରେ ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଜଣାଇ ଓଡ଼ିଆ ସ୍ୱାଭିମାନ ପ୍ରତି ଲୋକଙ୍କର ଦୃଷ୍ଟି ଆକର୍ଷଣ କରିବାକୁ ରାହୁଲ ଚେଷ୍ଟା କରିଛନ୍ତି। ଓଡ଼ିଆ ସ୍ୱାଭିମାନକୁ ଓଡ଼ିଶାରେ ପଦାଘାତ କରାଯାଉଛି ବୋଲି ଏହି ଅବସରରେ କହିଛନ୍ତି ବରିଷ୍ଠ କଂଗ୍ରେସ ନେତା ଭକ୍ତଚରଣ ଦାସ। ମଧୁବାବୁଙ୍କ ଆଦର୍ଶରେ ଅନୁପ୍ରାଣିତ ହୋଇ ଆଗାମୀ ନିର୍ବାଚନରେ ମତଦାନ କରିବାକୁ ସଂକେତ ଦେଇଛି ରାହୁଲଙ୍କର ସତ୍ୟଭାମାପୁର ଗସ୍ତ।
ଯେତେବେଳେ ଓଡ଼ିଶା ଓ ଓଡ଼ିଆର ମୂଲ୍ୟ ଖତମ ହେଉଛି, ଓଡ଼ିଶାରେ ଓଡ଼ିଆ ପୁଅର ସ୍ଥାନ ନାହିଁ, ଓଡ଼ିଆ ଲୋକଙ୍କର ସ୍ଥାନ ନାହିଁ, ଓଡ଼ିଆରେ ଲୋକତନ୍ତ୍ରର ସ୍ଥାନ ନାହିଁ ଏବଂ ସବୁକିଛି ଅପହୃତ ହୋଇସାରିଛି, ସେ ଅବସ୍ଥାରେ ତାକୁ ରେଷ୍ଟୋର କରିବାର, ପୁନର୍ବାର ଜୀବିତ କରିବାର ଆବଶ୍ୟକତା ଅଛି ଏବଂ ସେଥିପାଇଁ ଏ ଆଜିର କାର୍ଯ୍ୟକ୍ରମ ଓଡ଼ିଆ ମାଟିରେ ଇତିହାସ ସୃଷ୍ଟି କରିବ।
ସେପଟେ ସତ୍ୟଭାମାପୁରରେ ପହଞ୍ଚି ମଧୁବାବୁଙ୍କୁ ଶ୍ରଦ୍ଧାଞ୍ଜଳି ଦେବା ସହ ମଧୁବାବୁଙ୍କର ଘର ଓ ଅନ୍ତୁଡ଼ିଶାଳ ବୁଲି ଦେଖିଥିଲେ ରାହୁଲ। ଏହାପରେ ମଧୁବାବୁଙ୍କ ଘରେ ଚାଲୁଥିବା ଆବାସିକ ବିଦ୍ୟାଳୟର ଛାତ୍ରୀମାନଙ୍କୁ ଭେଟି ସେମାନଙ୍କ ସହ ଆଲୋଚନା କରିଥିଲେ। ଛାତ୍ରୀମାନେ ଜୁଡୋ, କରାଟେ ଭଳି ମାର୍ଶାଲ ଆର୍ଟ ପ୍ରଦର୍ଶନ କରିଥିଲେ ରାହୁଲଙ୍କ ସାମ୍ନାରେ। ମାର୍ଶାଲ ଆର୍ଟ ଶିଖିବା ପାଇଁ ବିଦ୍ୟାଳୟରେ ଆବଶ୍ୟକ ଭିତ୍ତିଭୂମି ନଥିବା ଜାଣି ସହାୟତା କରିବାକୁ ରାହୁଲ ଆଶ୍ୱାସନା ଦେଇଥିଲେ।
ସାର୍ଙ୍କ ସହିତ ମୁଁ କଥାବାର୍ତ୍ତା ହେଲି, ତ ସାର୍ଙ୍କୁ ଆମେ କହିଲୁ ଆମକୁ କିଛି ଦରକାର ଅଛି। ତ ସାର୍ କହିଲେ କ'ଣ? ମୁଁ କହିଲି ଆମେ କରାଟେ ଶିଖୁଛୁ। ତ ସାର୍ କହିଲେ କିଛି କରିକି ଦେଖାଇବା ପାଇଁ। ମୁଁ ପଞ୍ଚ ବ୍ଲକ୍ କରିକି ଦେଖେଇଥିଲି। ଆମକୁ ଦରକାର ଥିଲା କିଟ୍ସ, ମ୍ୟାଟ୍ସ, ଡ୍ରେସ୍। ତ ସାର୍ ଆମକୁ ସବୁ କହିଲି, ସାର୍ ଆମକୁ ପ୍ରୋଭାଇଡ଼ କରିବେ ବୋଲି କହିଛନ୍ତି।
ମଧୁବାବୁଙ୍କର ଜନ୍ମପୀଠରେ ରାହୁଲ ଗାନ୍ଧୀଙ୍କର ପ୍ରାୟ 25 ମିନିଟ୍ର କାର୍ଯ୍ୟକ୍ରମ ଥିଲା। ଏଥିପାଇଁ ରାଜ୍ୟ ପୋଲିସ, କେନ୍ଦ୍ରୀୟ ପୋଲିସ ଓ ଏନ୍ଏସ୍ଜି ତରଫରୁ ହୋଇଥିଲା କଡ଼ା ସୁରକ୍ଷା ବ୍ୟବସ୍ଥା। ସାଲେପୁରରୁ ପ୍ରଦୀପ ପରିଜାଙ୍କ ସହ କଟକରୁ କ୍ୟାମେରା ପର୍ସନ ଲଳିତ ଦାସଙ୍କ ସହ ଦୀପକ ଷଡ଼ଙ୍ଗୀଙ୍କ ରିପୋର୍ଟ, ନ୍ୟୁଜ୍ 7।